ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଫାଉଣ୍ଡେସନ ତରଫରୁ ଅସହାୟଙ୍କୁ ସାହାଯ୍ୟ ସହିତ କରୋନା ଯୋଦ୍ଧାଙ୍କୁ ମାନପତ୍ରରେ ସମ୍ମାନିତ। ଆଜି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକ ସ୍ଥିତ ଧୀରପାଟଣା ପଞ୍ଚାୟତ ଧୀରପାଟଣା ଗ୍ରାମରେ ଦେଶର ଅଗ୍ରଣୀ ଏନ୍ଜିଓ ଆହ୍ୱାନ ଫାଉଣ୍ଡେସନ ତରଫରୁ ଜରୁରତ ଲୋକଙ୍କୁ ମଶାରୀ, ଛତା, ମାସ୍କ ଏବଂ ଶୁଖିଲା ଖାଦ୍ୟ ସହିତ ଏହି ବ୍ଲକରେ କରୋନା ସହିତ ତାଳ ଦେଇ ସଂଘର୍ଷ କରୁଥିବା ମିଡିଆ ରାଜକୁମାର ପ୍ରଧାନ, ଧରିତ୍ରୀ, ସ୍ୱରାଜ କୁମାର ପଣ୍ଡା, ନ୍ୟୁଜ୍ ଲାଇଭ୍ ଓଡ଼ିଆ, ମାନସ ରଞ୍ଜନ ସାହୁ, HR TV, Maheswar Sahu, MH news, Balaram Sahu, ITV Odia, ଡାକ୍ତର ଦୀନକୃଷ୍ଣ ଦାସ, ସୁଶାନ୍ତ କୁମାର ସାହୁ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଭଳି କରୋନା ଯୋଦ୍ଧାଙ୍କୁ ଉତ୍ତରୀ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ପ୍ରଦେଶ ପ୍ରଯୋଜକ ପ୍ରଶାନ୍ତ ବାରିକଙ୍କ ସହିତ ତାଙ୍କ ଅଧ୍ୟକ୍ଷତାରେ ଢେଙ୍କାନାଳ ଜିଲ୍ଲା ପ୍ରଯୋଜକ ସୁବ୍ରତ କୁମାର ସାହୁ ଏବଂ ସ୍ୱେଚ୍ଛାସେବୀ କାର୍ଯ୍ୟକର୍ତ୍ତା ଦେବୀପ୍ରସାଦ ସାହୁ, ମନୋଜ ସାହୁ, ରାଜେନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ, କାର୍ତ୍ତିକ ବାଇ, ଚନ୍ଦନ ସାହୁ, ଲିଟୁ ସାହୁ ଏବଂ ବିବ୍ରତ କୁମାରଙ୍କ ପ୍ରଚେଷ୍ଟାରେ ଏହି ସାମାଜିକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆଜି ଜିଲ୍ଲାର ବିଭିନ୍ନ ଅଦାଲତରେ ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ଦେହୁରୀଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ସିଭିଲ କୋର୍ଟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଅଛି। ଏହି ଲୋକ ଅଦାଲତରେ ଜିଲ୍ଲାର ସମସ୍ତ ଅଦାଲତର ମୋଟ 156ଟି ମାମଲା ଫଇସଲା କରାଯାଇଛି। ସେଥିମଧ୍ୟରୁ ମୋଟର ଦୁର୍ଘଟଣା ଜନିତ 38ଟି, ବିବାହ ଏବଂ ପାରିବାରିକ ମାମଲା 9ଟି, ଦେୱାନୀ ମାମଲା 88ଟି, ବିଭିନ୍ନ ପ୍ରକାର ଫୌଜଦାରୀ ମାମଲା 21ଟି ଏବଂ ବ୍ୟାଙ୍କ ମାମଲା ଗୁଡ଼ିକ ଆପୋଷ ଭାବରେ ସମାଧାନ କରାଯାଇଛି। ମୋଟର ଦୁର୍ଘଟଣା ଜନିତ ପ୍ରାପ୍ୟ ବାବଦକୁ 1,37,24,000 ଟଙ୍କା ପ୍ରଦାନ କରାଯାଇଛି ଏବଂ ଅନ୍ୟାନ୍ୟ ମାମଲା ଗୁଡ଼ିକରେ ଜୋରିମାନା ଏବଂ ବ୍ୟାଙ୍କ ଋଣ ଫଇସଲା ବାବଦକୁ 57,58,512 ଟଙ୍କା ଜିଲ୍ଲାର ସମସ୍ତ ଅଦାଲତମାନଙ୍କରେ ଆଦାୟ କରାଯାଇଛି। Report, Odisha plus.
Odisha plus, ଖବର ହିଁ ଖବର।